ବାରବାଟୀ ବ୍ୟାଟେଲ ପାଇଁ ଉଭୟ ଦଳର ଝାଳ ବୁହା ଅଭ୍ୟାସ। ପ୍ରଥମେ ବାରବାଟୀରେ ପ୍ରାକ୍ଟିସ୍ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଅଭ୍ୟାସ ପାଇଁ ଭୁବନେଶ୍ୱରରୁ ଦୁଇଟି ବସ୍ରେ ବାହାରି ଦକ୍ଷିଣ ଆଫ୍ରିକା ଖେଳାଳି ବାରବାଟୀରେ ପହଞ୍ଚିଥିଲେ। ପରେ ଷ୍ଟାଡିୟମରେ 3 ଘଣ୍ଟା ଧରି ଅଭ୍ୟାସ କରିଥିଲେ। ପରେ କଡ଼ା ସୁରକ୍ଷାରେ ବାରବାଟୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। 3 ଘଣ୍ଟା ଧରି ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଖେଳାଳିଙ୍କ ଜୋଶ ବଢ଼ାଇଥିଲେ ଅଧିନାୟକ ରିଷଭ ପନ୍ତ। ଖେଳାଳିଙ୍କ ଝଲକ ପାଇଁ ଫ୍ୟାନ୍ସଙ୍କ କ୍ରେଜ୍ ଦେଖାଦେଇଥିଲା। ହୋଟେଲଠୁ ଷ୍ଟାଡିୟମ ଯାଏ ରାସ୍ତାରେ କ୍ରିକେଟ ପ୍ରେମୀ ପ୍ରିୟ ଖେଳାଳିଙ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ଆସନ୍ତାକାଲି ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ପୁଣି ଲଢ଼େଇ ପାଇଁ ବାରବାଟୀ ଅଭିମୁଖେ ବାହାରିବେ। ବାରବାଟୀ ବ୍ୟାଟେଲ ଆସନ୍ତାକାଲି ରହୁଛି। ୟା ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ, ଫ୍ୟାନଙ୍କ ମନରେ ଅନେକ ଉତ୍କଣ୍ଠା, ଅନେକ ଉତ୍ସାହ ଏବଂ ପୁରା କ୍ରିକେଟ କ୍ରେଜ୍ ପୁରା ଓଡ଼ିଶାବାସୀଙ୍କ ମଧ୍ୟରେ, କାହିଁକିନା ବାରବାଟୀ ମଇଦାନରେ, ବାରବାଟୀ ମାଟିରେ ଖେଳାଯିବାକୁ ଯାଉଛି ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। ଏଥିପାଇଁ ଉଭୟ ଦଳର ପ୍ରାକ୍ଟିସ୍ ଜାରି ରହିଛି। ଯଦି ଆମେ କହିବା, ଦକ୍ଷିଣ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରିସାରିଛନ୍ତି ଏବଂ ବର୍ତ୍ତମାନ ଫିଲ୍ଡରେ ନେଟ୍ ପ୍ରାକ୍ଟିସ୍ ଜାରି ରଖିଛି ଟିମ୍ ଇଣ୍ଡିଆ। ଏବଂ ଭୁବନେଶ୍ୱରରୁ ଦୁଇଟି ବସ୍ରେ ବାହାରି ପ୍ରଥମେ ଦକ୍ଷିଣ ଆଫ୍ରିକା ଖେଳାଳି ବାରବାଟୀରେ ପହଞ୍ଚିଥିଲେ, 3 ଘଣ୍ଟା ଧରି ଅଭ୍ୟାସ କରିଥିଲେ। ପରେ କଡ଼ା ସୁରକ୍ଷା ବଳୟରେ ଭାରତୀୟ ଖେଳାଳି ବାରବାଟୀରେ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଖେଳାଳିଙ୍କ ଜୋଶ ବଢ଼ାଇଥିଲେ ଅଧିନାୟକ ରିଷଭ ପନ୍ତ ଏବଂ ଭୁବନେଶ୍ୱର କୁମାର ଯେଭଳି ଭାବରେ ପ୍ରେସମିଟ୍ କରିଥିଲେ ଏବଂ ବାରବାଟୀ ମ୍ୟାଚ୍ ଜିତିବୁ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ୟା ପୂର୍ବରୁ ଦିଲ୍ଲୀ ମ୍ୟାଚ୍ ଭାରତ ହାରିବା ପରେ ନିହାତି ଭାବରେ ମ୍ୟାଚ୍କୁ 1-1ରେ ବରାବର କରିବା ପାଇଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଲକ୍ଷ୍ୟ ରଖିଛି ଏବଂ ଖେଳାଳିଙ୍କ ଟିକିଏ ଝଲକ ଦେଖିବା ପାଇଁ ଫ୍ୟାନ୍ଙ୍କ ମଧ୍ୟରେ କ୍ରେଜ୍ ଦେଖାଦେଇଥିଲା। ହୋଟେଲଠୁ ଆରମ୍ଭ କରି ପୁରା ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଲୋକମାନେ ରାସ୍ତାରେ ଭିଡ଼ ବି ଜମାଇଥିଲେ ଏବଂ ପ୍ରିୟ ଖେଳାଳିଙ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ଆସନ୍ତାକାଲି ରହୁଛି ଏହି ମ୍ୟାଚ୍ ଏବଂ ସୁପର ସଣ୍ଡେରେ ଗୋଟେ ସୁପର ମ୍ୟାଚ୍ ଆଶା କରାଯାଉଛି। ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ସମସ୍ତଙ୍କ ଅପେକ୍ଷା ଆସନ୍ତାକାଲିର ମ୍ୟାଚ୍କୁ ଏବଂ ପ୍ରାକ୍ଟିସ୍ ଦକ୍ଷିଣ ଆଫ୍ରିକା ଟିମ୍ ସାରି ଫେରିଛନ୍ତି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ମଇଦାନରେ ପ୍ରାକ୍ଟିସ୍ କରୁଛନ୍ତି, ନେଟ୍ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଦେଖିବାକୁ ବି ବର୍ତ୍ତମାନ ଫ୍ୟାନଙ୍କ ଭିଡ଼ ଜମି ରହିଛି। ଜୟ।
ଦେଖନ୍ତୁ, ଜବରଦସ୍ତ ମାହୋଲ ଆମେ ଏଠି ବର୍ତ୍ତମାନ ଦେଖୁଛୁ ବାରବାଟୀ ପରିସରରେ ଏବଂ ଯେଉଁଭଳି ଭାବରେ ଏଠି ଭିଡ଼ ଆମେ ଦେଖିବାକୁ ପାଉଛୁ ଦର୍ଶକମାନଙ୍କର। ଏବଂ ଯଦି ଆମେ କହିବା, ଗ୍ୟାଲେରୀ 6 ଏବଂ 7, ଏଇ ଦୁଇଟି ଗ୍ୟାଲେରୀକୁ ସାଧାରଣ ଦର୍ଶକମାନେ ଏଇ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଆସି ପାରିବେ ବୋଲି ଗୋଟେ ଅନୁମତି ଥିଲା ଦର୍ଶକମାନଙ୍କୁ ଏବଂ ପୁରା ସେଇ ମୌକାର ଭରପୁର ଫାଇଦା ଉଠେଇଛନ୍ତି ଦର୍ଶକମାନେ। 6 ନମ୍ବର, 7 ନମ୍ବର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନସମୁଦ୍ର ଦେଖୁଛୁ, ଗୋଟେ ଭ୍ରମ ସୃଷ୍ଟି କରୁଛି ଯେ ମ୍ୟାଚ୍ ଆରମ୍ଭ ହେଇଗଲା କି ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ। ସେଇ ପ୍ରକାରର ଗୋଟେ ଚିୟର ଅପ୍ ଦେଖୁଛୁ, ହୋ ହଲ୍ଲା ଘୋ ଘା ଯେଉଁଭଳି ଭାବରେ ଷ୍ଟାଡିୟମ ପରିସର ଭିତରେ ଥାଏ ସେ ପ୍ରକାର ଆମେ ଦେଖୁଛୁ। ଏବଂ ଏଇଥିରୁ ଆପଣଙ୍କ ସେ ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି, ପ୍ଲେୟର୍ସ ମାନଙ୍କର ନେଟ୍ ପ୍ରାକ୍ଟିସ୍ ଯେଉଁଭଳି ଭାବରେ ଚାଲିଛି ଇଣ୍ଡିଆ ଟିମ୍ର। ଟିକେ ମୁଁ ସେ ଦର୍ଶକମାନଙ୍କୁ ମଧ୍ୟ ଜୁମ୍ ଇନ୍ କରିକି ଦେଖାଇବାକୁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପ୍ରସାଦ ପଣ୍ଡା, ସେ ଦର୍ଶକମାନଙ୍କୁ ଆପଣଙ୍କୁ ଦେଖାଇବେ ଟିକେ ଜୁମ୍ ଇନ୍ କରିକି କେଉଁଭଳି ଭାବରେ କ୍ରେଜ୍ ରହିଛି, କେତେ ସେଠୁ ସୋର ସରାବା ଏବେଠାରୁ ଶୁଭିଲାଣି। ସେମାନେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍ ପାଇଁ। ଗୋଟେ ଗୋଟେ ସଟ୍ ଯେତେବେଳେ ସେମାନେ ଦେଖୁଛନ୍ତି ବ୍ୟାଟ୍ସମ୍ୟାନ୍ ମାନଙ୍କର ବ୍ୟାଟ୍ରୁ, ସେମାନେ ଚିଲଉଛନ୍ତି, ଚିୟର ଅପ୍ କରୁଛନ୍ତି, ନିଜର ସପୋର୍ଟ ଜଣାଉଛନ୍ତି, ପ୍ଲେୟାରମାନଙ୍କ ନାଁ ନେଇକି କେହି କେହି ଡାକୁଛନ୍ତି। ଏ ପ୍ରକାରର ଗୋଟେ ଆମ୍ବିଏନ୍ସ ମଧ୍ୟ ନିହାତି ଭାବରେ ଏଠିକି ଯଦିଓ ଶୁଭୁନାହିଁ ଏତେଟା, କିନ୍ତୁ ଆମକୁ ଆମେ ଶୁଣିପାରୁଛୁ ସ୍ପଷ୍ଟ ଭାବରେ ସେ ସାମୂହିକ ଲୋକମାନଙ୍କର କଣ୍ଠସ୍ୱର। ବହୁତ ଚମତ୍କାର ମାହୋଲ ରହିଛି। ଏଲଇଡି ଲାଇଟ୍ସ ଅନ୍ ହେଇଗଲାଣି, 8ଟି ଯାକ ଫ୍ଲଡ୍ ଲାଇଟ୍ ଏବେ ଜଳୁଛି ଏବଂ 384ଟି ଏଲଇଡି ବର୍ତ୍ତମାନ ଲାଗିଛି। ସେଥିରେ ପ୍ରତି ଲାଇଟ୍ର କାପାସିଟି 1600 ୱାଟ୍ ରହିଛି। ଏବଂ ପୁରା ଆପଣ ଯଦି ଦେଖିବେ, ଏଇ ଯେଉଁ ଭିଜିବିଲିଟି କଥା କହିବା, ଏବେ 3000 ଲକ୍ସ ଲେବୁଲ ଗୋଟେ ଅଛି, ଯେଉଁଟାକି ଭିଜିବିଲିଟିର ମାପକାଠି। ଆଗରୁ ଯେଉଁଟା 2000 ଥିଲା, ଏବେ।
3500ରେ ଆସିକି ପହଞ୍ଚିଛି। ତାର ପରିଣାମ ବା ତାର ପ୍ରତିଫଳନ ଆପଣ କ୍ୟାମେରାରେ ଦେଖୁଛନ୍ତି। ପୁରା ଦିନ ଭଳି ପ୍ରତୀୟମାନ ହେଉଛି ସମୟ, ଯଦିଓ ସନ୍ଧ୍ୟା ଧୀରେ ଧୀରେ ଆଗେଇ ଆସିଲାଣି ଏବଂ ସଞ୍ଜ ନଇଁବା ଆରମ୍ଭ ହେଲାଣି, କିନ୍ତୁ ପୁରା ଗୋଟେ ଦିନର ଭ୍ରମ ସୃଷ୍ଟି କରୁଛି ଏ ଯେଉଁ ଚମତ୍କାର ଲାଇଟନିଂ ଆପଣ ଦେଖୁଛନ୍ତି, ଆଲୋକୀକରଣ ବାରବାଟୀ ଷ୍ଟାଡିୟମର। ଏବଂ ଏଇଟା ପ୍ରଥମ ଏଲଇଡି ଇଣ୍ଟରନ୍ୟାସନାଲ ମ୍ୟାଚ୍ ରାଜ୍ୟରେ ହେବାକୁ ଯାଉଛି ଆସନ୍ତାକାଲି। ଇଣ୍ଡିଆ ଟିମ୍ର ପ୍ରେସମିଟ୍ ମଧ୍ୟ ଏଇ କିଛି ସମୟ ତଳେ ଆମେ ଦେଖାଉଥିଲୁ ଆପଣଙ୍କୁ। ସେଥିରେ ମନୋବଳ କୌଣସି ପ୍ରକାରର କମି ନାହିଁ। ଆମେ ଗୋଟେ ମ୍ୟାଚ୍ ଆମ ହାତରୁ ଯାଇଛି, ଗୋଟେ ପଏଣ୍ଟ ଆମେ ଡାଉନ୍ ଅଛେ, ପଛରେ ଅଛେ, କିନ୍ତୁ ମନୋବଳ କମି ନାହିଁ ଏବଂ ପୁରା ଆଜ୍ ଏ ଟିମ୍ କମ୍ବ୍ୟାକ୍ କରିବ ବୋଲି ପ୍ରେସ୍ ମିଟ୍ରେ ଯାହା ଆମେ ଶୁଣିଲେ, ନିଜର ବୋଲିଂକୁ ସୁଧାରିବାକୁ ଚେଷ୍ଟା କରାଯିବ। ଯେଉଁ ଯେଉଁ ଭୁଲ, ଯେଉଁ ଯେଉଁ ତ୍ରୁଟି ହେଇଥିଲା ଗତ ମ୍ୟାଚ୍ରେ, ଦିଲ୍ଲୀରେ ଯେଉଁ ମ୍ୟାଚ୍ ହେଇଥିଲା, ସେଇ ତ୍ରୁଟି ଗୁଡ଼ିକୁ, ସେଇ ଭୁଲ ଗୁଡ଼ିକର ପୁନରାବୃତ୍ତି କରିବାକୁ ଦିଆଯିବ ନାହିଁ। ସେଇ ଭୁଲକୁ ଆମେ ସଜାଡ଼ିବୁ।
ବିଲକୁଲ ଜୟ, ଯେମିତି ଆପଣ କହୁଛନ୍ତି ଯୋଉ ତ୍ରୁଟି ରହିଥିଲା ଦିଲ୍ଲୀ ମ୍ୟାଚରେ, ତାକୁ ସୁଧାରିବାକୁ ନିହାତି ଭାବରେ ଟିମ୍ ଇଣ୍ଡିଆ ଚେଷ୍ଟା କରିବ।
ପୁଣି
ଏବଂ ଯଦି ଦିଲ୍ଲୀ ମ୍ୟାଚ୍ କଥା ଆମେ ଏଠି ଆଲୋଚନା କରୁଛେ, ତେବେ ନିହାତି ଭାବରେ ଯୁଜବେନ୍ଦ୍ର ଚହଲଙ୍କ କଥା କହିବା, କାହିଁକିନା ଇଏ ଦ୍ୱିତୀୟ ମ୍ୟାଚ୍ ବାରବାଟୀ ମ୍ୟାଚରେ ବୋଲର ମାନଙ୍କ ଉପରେ ବେଶୀ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ବୋଲିଂକୁ ବିଶେଷ ଭାବରେ ଫୋକସ୍ କରାଯାଉଛି। ତେବେ ଯଦି ଆମେ ଯୁଜବେନ୍ଦ୍ର ଚହଲଙ୍କ କଥା କହିବା, ତାଙ୍କୁ ଲାଷ୍ଟ ମ୍ୟାଚରେ 2 ଓଭର ଖେଳିବାକୁ ଦିଆଯାଇଥିଲା, ବାକି ସମସ୍ତଙ୍କୁ 4 ଓଭର ମିଳିଥିଲା। କିନ୍ତୁ ବର୍ତ୍ତମାନ ଏଇ ବାରବାଟୀ ମ୍ୟାଚରେ ଯୁଜବେନ୍ଦ୍ର ଚହଲକୁ 2 ଓଭରରୁ ଅଧିକ ମିଳୁଛି କି ନାହିଁ, ତା ଉପରେ ବି ବର୍ତ୍ତମାନ ଫ୍ୟାନଙ୍କ ନଜର ରହୁଛି। ଜୟ।
ଦେଖନ୍ତୁ, କାହାକୁ କେତେ ଓଭର ମିଳିବ, କିଏ ଓପନିଂ କରିବେ, ମେନ୍ ଷ୍ଟ୍ରିମ୍ ବୋଲର ଭାବରେ କୋଉ କୋଉମାନେ ରହିବେ, ଏଠି ସ୍ପିନର୍ସ ମାନେ ବେଶୀ କମାଲ ଦେଖେଇବେ ନା ଫାଷ୍ଟ ବୋଲର୍ସ ମାନେ ବେଶୀ କମାଲ ଦେଖେଇବେ, ଏ ସବୁ କଥା ସ୍ପଷ୍ଟ ହେବ ଯେତେବେଳେ ଟିମ୍ ତାର ରଣନୀତି ପ୍ରସ୍ତୁତ କରିବ। ଆଜିର ଏଇ ନେଟ୍ ପ୍ରାକ୍ଟିସ୍ ପରେ ପିଚ୍ କେମିତି ରହିଛି, ଗ୍ରାଉଣ୍ଡ କେମିତି ରେସ୍ପନ୍ସ କରୁଛି, ବଲ୍ କେମିତି ରେସ୍ପଣ୍ଡ କରୁଛି ଏବଂ ଏଠି ସ୍ପିନ୍ ଆଉ ଫାଷ୍ଟ ବଲ୍ ଗୁଡ଼ିକର କ'ଣ ରିଫ୍ଲେକ୍ସନ୍ ଆସୁଛି ବ୍ୟାଟ୍ରେ ବାଜିବା ପରେ, ଏ ସବୁ କଥାକୁ ଅନୁଧ୍ୟାନ କରିବା ପରେ ସେ ରଣନୀତିଟା ତିଆରି କରାଯିବ। ଯେଉଁ କଥା ଆପଣ କହୁଛନ୍ତି, ଆମେ ସେଥିରେ ଏକମତ ଯେ ଦର୍ଶକମାନଙ୍କର ବି ଗୋଟେ ବହୁତ ଉପେକ୍ଷା ରହୁଛି ବୋଲରମାନଙ୍କ ଠାରୁ, ବ୍ୟାଟ୍ସମ୍ୟାନ୍ ମାନଙ୍କ ଠାରୁ। ଏବଂ ଗତ ମ୍ୟାଚ୍ କଥା ଆପଣ ଯଦି ଦେଖିବେ, ଫିଲ୍ଡିଂ ଆଉ ବୋଲିଂରେ ଆମେ ଟିକେ ଆଉ ଟିକେ ଭଲ ପ୍ରଦର୍ଶନ କରିବାର ଥିଲା। ବ୍ୟାଟିଂରେ ଯଦି କହିବା, ସ୍କୋର କିଛି ମନ୍ଦ ନଥିଲା, ଗୋଟେ ହାଇ ସ୍କୋର ଥିଲା। ଟ୍ୱେଣ୍ଟି ଟ୍ୱେଣ୍ଟିର କଥା ଯଦି ଆମେ କହିବା, ତାକୁ ବି ଚେସ୍ କରିବାର ସକ୍ଷମ ହେଇଥିଲା ସାଉଥ ଆଫ୍ରିକା। ଏବଂ ଏଠି ଏଇ ପିଚ୍ କଥା ଯଦି ଆପଣ କହିବେ, ବାରବାଟୀ 10-15 ବର୍ଷ ହେବ ଆକୁ ଇଏ ଗୋଟେ ବର୍ତ୍ତମାନ ଫାଷ୍ଟ ୱିକେଟରେ ପରିଣତ ହେଇଛି, ଗୋଟେ ହାଇ ସ୍କୋରିଂ ୱିକେଟରେ ପରିଣତ ହେଇଛି ଏଇ ପିଚ୍ଟା। ସେଇଭଳି ଭାବରେ ଆକୁ ଡେଭଲପ୍ କରାଯାଇଛି। ଭଲ ସ୍କୋର ଏଠି ହେଉଛି, ହାଇ ସ୍କୋର ଆମେ ଏଠି ଦେଖିବାକୁ ପାଉଛୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ିକରେ। ସେଇ ଦୃଷ୍ଟିକୋଣରୁ ଯଦିଓ ପାଣିପାଗର କିଛି ପ୍ରଭାବ ପଡ଼ିବ ଯଦି ଆସନ୍ତାକାଲି, ତାହେଲେ ଚିତ୍ର କିଛି ବଦଳିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଗୋଟେ ଜୋରଦାର ପାଗ ସେମିତି ପରିବର୍ତ୍ତନର ଆଭାସ ମିଳୁନାହିଁ। ଗୋଟେ ପ୍ରକାରର ସ୍ଥିର ରହିଛି, ଯଦିଓ ଗୁଳୁଗୁଳି କିଛି ମାତ୍ରାରେ ଆଜି ଥିଲା ଅପରାହ୍ନ 1-2ଟା ପର୍ଯ୍ୟନ୍ତ। ଏବେ ଟିକେ ହାଲକା ଥଣ୍ଡା ପବନ ରହିଛି। ମହାନଦୀର ଦୂରତା ଏଠାରୁ ମାତ୍ର 300-400 ମିଟର ହେବ, ନଦୀକୂଳିଆ ଅଞ୍ଚଳ ଇଏ, ତେଣୁ ତାର ଗୋଟେ ପ୍ରଭାବ ମଧ୍ୟ ପଡ଼ିବ। କିନ୍ତୁ କାଲି କିଏ କିଏ ଓପନିଂ କରିବେ, କିଏ କିଏ ମେନ୍ ଷ୍ଟ୍ରିମ୍ ବୋଲର୍ସ ରହିବେ, ସେସବୁ ଟିମ୍ ଡିସାଇଡ୍ କରିବ। ଏବଂ ଦିଲ୍ଲୀରେ ଯେଉଁଭଳି ଟିମ୍ ଥିଲେ, ଯେଉଁମାନଙ୍କୁ ନେଇକି ପଡ଼ିଆକୁ ସେମାନେ ଓହ୍ଲେଇଥିଲେ, ଅନୁମାନ କରାଯାଉଛି ପୁରା ସେଇ ମିଶ୍ରଣ ହିଁ ରହିବ, ସେଇ ପ୍ଲେୟର୍ସ ମାନେ ହିଁ ରହିବେ ଟିମ୍ ଇଲେଭେନରେ, ଗୋଟେ ଅନୁମାନ କରାଯାଉଛି। କିନ୍ତୁ ଦେଖନ୍ତୁ, କ୍ରିକେଟ ଗୋଟେ ଅନପ୍ରେଡିକ୍ଟେବୁଲ ଗେମ୍। ଆମେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ କହିପାରିବା ନାହିଁ କିଏ ଜିତିବ, କିଏ ହାରିବ। ଏ ପ୍ରକାରର ଆମେ ଦେଖିଛନ୍ତି, ବହୁତ ନଜିର ରହିଛି, ଶେଷ ବଲ୍ ପର୍ଯ୍ୟନ୍ତ କେହି କହିପାରିବେନି ଏବଂ ଗୋଟେ ଗୋଟେ ଚାରି, ଗୋଟେ ଗୋଟେ ଛଅ, ଗୋଟେ ଗୋଟେ ସିଙ୍ଗଲ ରନ୍, ଗୋଟେ ଗୋଟେ ଡବଲ୍ସ, ଏଇଟା ନିର୍ଣ୍ଣାୟକ ହୋଇଯାଏ ମ୍ୟାଚ୍ କିଏ ଜିତିବ, ମ୍ୟାଚ୍ କିଏ ହାରିବ। ଗୋଟେ ଗୋଟେ କ୍ୟାଚ୍ ପୁରା ଟୁର୍ଣ୍ଣାମେଣ୍ଟର, ପୁରା ସିରିଜର ଫଳାଫଳକୁ ପରିବର୍ତ୍ତନ କରିଦିଏ। ଗୋଟେ ଗୋଟେ ୱିକେଟ୍ ପୁରା ଟୁର୍ଣ୍ଣାମେଣ୍ଟର ଫଳାଫଳକୁ ପରିବର୍ତ୍ତନ କରିଦିଏ ଏବଂ ଗୋଟେ ଗୋଟେ ଯେଉଁ ରହିଛି ଛଅ ଚାରି, ୟାର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟେ ୱାଇଡ୍ ବି ଆପଣଙ୍କର ଫଳାଫଳକୁ ପରିବର୍ତ୍ତନ କରିଦିଏ, ଓଲଟ ପାଲଟ କରିଦିଏ। ଏ ପ୍ରକାରର ଗେମ୍ ହେଉଛି କ୍ରିକେଟ, ଯୋଉଥିପାଇଁ ଆକୁ ଦେଖିବା ପାଇଁ ଏତେ ଜବରଦସ୍ତ
ବିଲକୁଲ ଜୟ, ଯେମିତି ଆପଣ କହିଲେ, ନିହାତି ଭାବରେ ପ୍ରେଡିକ୍ସନ କରି ହୁଏ ନାହିଁ କ୍ରିକେଟରେ ଏବଂ ଶେଷ ବଲରେ ବି ମ୍ୟାଚ୍ ପୁରା ପଲଟି ଯାଏ, ବାଜି ପଲଟି ଯାଏ। ୟାର ନଜିର ବି ଅନେକ ରହିଛି। ବଡ଼ କଥା ରହୁଛି ଜୟ, ନିହାତି ଭାବରେ ଗୋଟେ ଆଜି ପ୍ରାକ୍ଟିସ ପରେ ନିହାତି ଭାବରେ ଦଳ ତାର ରଣନୀତି ପ୍ରସ୍ତୁତ କରିବ ଏବଂ।
ପିଚ୍ କିଭଳି ଭାବରେ ସୁହାଉଛି ଏବଂ ଯେଭଳି ଭାବରେ ଆପଣ କହିଲେ ୱେଦର କଣ୍ଡିସନ ସେଭଳି କିଛି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ବି ଦେଖାଯାଉ ନାହିଁ, କିନ୍ତୁ ସମସ୍ତଙ୍କର ନଜର ବୋଲରଙ୍କ ଉପରେ ରହିଛି। ୟା ସହିତ ନିହାତି ଭାବରେ ପୁରା ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ରହିଛି। ବଡ଼ କଥା ରହୁଛି, କେତେକ ଆମେ ଯଦି ଦେଖିବା କ୍ରୀଡ଼ା ପ୍ରେମୀଙ୍କ ମୁହଁରୁ ବି ଆମେ ପ୍ରତିକ୍ରିୟା ଶୁଣିଛେ, ଯଦିଓ ମହମ୍ମଦ ସାମି ଏବଂ ବୁମରା ଦଳରେ ନାହାନ୍ତି, କିନ୍ତୁ ତାଙ୍କର କମି କେଉଁଠି ନା କେଉଁଠି ଦଳ ମେହସୁସ କରୁଛି। ଯଦିଓ ମହମ୍ମଦ ସାମି ଏବଂ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି, ଏଇ ମ୍ୟାଚରୁ ସେମାନେ ବାଦ ପଡ଼ିଛନ୍ତି।
ଦେଖନ୍ତୁ, ମ୍ୟାଚ୍ରୁ ଏଇ ଯେଉଁ ମ୍ୟାଚ୍ ଆସନ୍ତାକାଲି ହେବ, ଏଥିରୁ ଆମେ ଯଦି କହିବା ମେନ୍ ଷ୍ଟ୍ରିମ୍ର ଯେଉଁମାନେ ପ୍ଲେୟର୍ସ ଅଛନ୍ତି, ଅଲରାଉଣ୍ଡର୍ସ କଥା କୁହନ୍ତୁ, ଭଲ ଭଲ ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ, ସେମାନେ ବାଦ ପଡ଼ିଛନ୍ତି। ଅନେକ ଖେଳାଳି ବାଦ ପଡ଼ିଛନ୍ତି। ଏକଥା ଆମେ ଆଗରୁ ବି କହୁଥିଲୁ। କିଛି ପ୍ଲେୟର ଆଗକୁ ଯେଉଁ ଟି20 ୱାର୍ଲଡ କପ୍ ଅଛି, ସେଥିପାଇଁ ସେମାନଙ୍କୁ ବିଶ୍ରାମ ଦିଆଯାଇଛି, ତାଙ୍କୁ ଗୋଟେ ଗ୍ୟାପ୍ ଦିଆଯାଇଛି। ଆଉ କିଛି ପ୍ଲେୟର୍ସ ମଧ୍ୟ ଇଞ୍ଜୋର୍ଡ ଥିଲେ, ସେ କାରଣରୁ ତାଙ୍କୁ ଟିମ୍ରେ ସେମାନଙ୍କୁ ରଖାଯାଇନଥିଲା। ଏବଂ ନୂଆ ମୁହଁ ଆମେ ଅନେକ ଦେଖୁଛନ୍ତି ଏଇ ଯେଉଁ ମ୍ୟାଚ୍ରେ, ଏଇ ଯେଉଁ ସିରିଜରେ ଟି20ର। ଏବଂ ଏଇଟା ମଧ୍ୟ ଆଇପିଏଲ୍ ଦେଖନ୍ତୁ, ଆଇପିଏଲ୍ ନିକଟ ଅତୀତରେ ଆମେ ଦେଖିଛନ୍ତି ପରଫର୍ମାନ୍ସ ଯେଉଁଭଳି ଭାବରେ ପ୍ଲେୟର୍ସ ମାନଙ୍କର ଥିଲା। ତ ଏବେ ଆମେ ଏମିତି ଗୋଟେ ଟିମ୍ ଆମ ପାଖରେ ଅଛି, ଏମିତି ଗୋଟେ ପ୍ଲେଇଂ 11 ଆମ ପାଖରେ ଅଛନ୍ତି, ଯେଉଁଥିରେ କି ଯୁବ ଖେଳାଳି ବହୁତ ଅଛନ୍ତି, କମ୍ ବୟସର ଖେଳାଳି ବହୁତ ଅଛନ୍ତି, ସେମାନଙ୍କ ଭିତରେ ଏନର୍ଜି ସ୍ପିରିଟ୍ ବହୁତ ଅଛି ଏବଂ ନୂଆ ମୁହଁ ଭାବରେ ସେମାନେ ନିଜର ପାଦକୁ ଜମେଇବା ପାଇଁ, ମଜବୁତ କରିବା ପାଇଁ ପୁରା ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, କ୍ରିକେଟରେ ନିଜର ପରିଚୟକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ ଗୋଟେ ବର୍ତ୍ତମାନ କଥା ଦେଖିବାକୁ ମିଳିବ ଯେ ଆସନ୍ତାକାଲି କିଏ ଭଲ ପରଫର୍ମ କରୁଛନ୍ତି as a batsman, as a bowler, as a wicket keeper, କିଏ ଆସନ୍ତାକାଲି। ଦେଖନ୍ତୁ, ୱିକେଟ୍ କିପିଂର କଥା ଯଦି ଆମେ କହିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏବଂ ଆମ ପାଖରେ ଯଦି ଆପଣ ଦେଖିବେ, ୱିକେଟ୍ କିପିଂ ଦୃଷ୍ଟିରୁ ଆମେ ବହୁତ ଷ୍ଟ୍ରଙ୍ଗ ସାଇଡ଼୍ରେ ଅଛେ। ଆମର ପରଫର୍ମାନ୍ସ ବହୁତ ଭଲ ରହି ଆସିଛି ଏବଂ କେବଳ ବ୍ୟାଟିଂ ଏବଂ ବୋଲିଂ ଏବଂ ଫିଲ୍ଡିଂ, ଏଇ ଦୁଇଟା କଥା ଆମକୁ ଟିକେ ଦେଖିବାକୁ ପଡ଼ିବ। ସେଇ ଦୁଇଟି ଦିଗରେ ଆମେ ଯଦି ଟିକେ ମନୋନିବେଶ କରିବା, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା, ତାହେଲେ ଚିତ୍ର ବଦଳାଇ ଦେବାର କ୍ଷମତା ଭାରତୀୟ ଟିମ୍ ବି ରଖିଛି। ଏକଥା ଆମେ ଦେଖି ସାରିଛେ। ଈଶାନ କିଶନ କୁହନ୍ତୁ, ଋତୁରାଜ ଗାୟକୱାଡ଼ କୁହନ୍ତୁ, ଶ୍ରେୟାସ ଆୟର, ରିଷଭ ପନ୍ତ। ଏବଂ ରିଷଭ ପନ୍ତ ଯେହେତୁ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ଉପରେ କାଲି ରହିବ ଯେ ଟିମ୍କୁ ସେ କେମିତି ଲିଡ୍ କରୁଛନ୍ତି, କେଉଁ ମୁହୂର୍ତ୍ତରେ କେଉଁ ନିଷ୍ପତ୍ତି ଆପଣ ନେଉଛନ୍ତି, ସେଟା ଗୋଟେ ବଡ଼ ଭୂମିକା ଗ୍ରହଣ କରେ ଗୋଟେ ମ୍ୟାଚ୍ ଆପଣ ଜିତୁଛନ୍ତି କି ହାରୁଛନ୍ତି ତା ପଛରେ। ତେଣୁ ଆଜ୍ ଏ କ୍ୟାପ୍ଟେନ୍ ଏବଂ ଆଜ୍ ଏ ଟିମ୍, ଏଇ ଦୁଇଟା ଯାକ ଜିନିଷ ଯଦି ପରଫର୍ମାନ୍ସ ଠିକ୍ ରହିଲା ଆସନ୍ତାକାଲି, ତାହେଲେ ନିହାତି ଭାବରେ ଆମେ କାଲି ଜିତିବା, ଏ ଆଶା ସମସ୍ତଙ୍କର ରହିଛି। ଏବଂ ଭାରତ ଜିତୁ ବୋଲି ମଧ୍ୟ ସମସ୍ତେ ତାଙ୍କର ଯେଉଁ କ୍ରିକେଟ ପ୍ରେମୀ କଟକରେ ଅଛନ୍ତି, ସେମାନେ କହୁଛନ୍ତି, ଚିୟର ଅପ୍ କରୁଛନ୍ତି। କିନ୍ତୁ କ୍ରୀଡ଼ା ସମୀକ୍ଷକଙ୍କ ମତରେ ଯିଏ ଭଲ ପରଫର୍ମ କରିବ, ସିଏ ହିଁ ମ୍ୟାଚ୍ ଜିତିବ ଏବଂ ସେଇଆ ହିଁ ହୁଏ। ଆପଣଙ୍କୁ ନିଜର ସବୁ ବିଭାଗକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।